ମଣ୍ଡି ଓ ଟୋକନ ସମସ୍ୟାକୁ ନେଇ ବିଜେପିର ଆନ୍ଦୋଳନ। 2 ଦିନ ଧରି ମଣ୍ଡି ଆଗରେ ଧାରଣା ଓ ବିକ୍ଷୋଭ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଆଗରେ କିଷାନ କଂଗ୍ରେସର ପ୍ରତିବାଦ। 12ରୁ 18 ବର୍ଷର ପିଲାଙ୍କୁ ମିଳିପାରେ କରୋନା ଟିକା। ଅନୁମତି ପାଇଁ ଡିସିଜିଆଇକୁ ଆବେଦନ କରିଛି ଜାଇଡସ୍। ସେପଟେ 2ରୁ 17 ବର୍ଷ ପିଲାଙ୍କ ଉପରେ କୋଭୋଭାକ୍ସ ଟିକାର କ୍ଲିନିକାଲ ଟ୍ରାଏଲ ଆବେଦନକୁ ଖାରଜ କଲା କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ କମିଟି। ଦେଶରେ ପୁଣି 1000 ଉପରେ ଦୈନିକ କରୋନା ମୃତ୍ୟୁ। ଗୋଟିଏ ଦିନରେ 1005 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 48,786 ପଜିଟିଭ ଚିହ୍ନଟ। ରାଜ୍ୟରେ କମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଆଉ 45 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 3087 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 584, କଟକରୁ 462। ରାଜ୍ୟରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀର ବେଲପଡ଼ାରେ ପୋଲିସର ଚଢ଼ାଉ, 8 ପେଟି ଔଷଧ ଜବତ, 2 ଅଟକ, 2 ଫେରାର। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ନବମୀ ଯାଏଁ ଓଷୁଅ ଲାଗି। ସେପଟେ ରଥଖଳା ଚଳଚଞ୍ଚଳ, ସରିଲାଣି 90% କାମ। ଉତ୍ସାହିତ ମହାରଣା, ରୂପକାର ସେବକ। ଏବଂ ଆଜି ନ୍ୟାସନାଲ ଡକ୍ଟର୍ସ ଡେ, ଭାରତରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜୟନ୍ତୀ। ଡାକ୍ତରଙ୍କ ତ୍ୟାଗ ଏବଂ ସେବାକୁ ସମ୍ମାନ ଜଣାଇବାକୁ ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ।